ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ସ୍ନେହ ଭରା ଭଲ ପାଇବା ଆଉ ହାପି ଜାଗର ଅଲ୍ ଅଫ୍ you. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଶିବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଶିବ ହେଲେ ଅକର୍ମ ଅକର୍ମେ କର୍ମଦାୟକ, ତ ଯାହା କର୍ମ ନଥିବ ଶିବ ଦେବେ। ଆଉ ଜାଗର କରନ୍ତୁ ସବୁ, ସମସ୍ତଙ୍କର ସବୁ ଇଚ୍ଛା ଫୁଲଫିଲ୍ ହେଉ। ଆଉ ଆଜି ତ ଯେହେତୁ ଜାଗର, ଆମେ ଓଷା କରିଛୁ। ମୁଁ ଓଷା କରିଛି, ସାର୍ ବି ଓଷା କରିଛନ୍ତି। ସାର୍ କେବେ ବି ଓଷା କରନ୍ତିନି, କିନ୍ତୁ ଆଜି ଏଇ ବର୍ଷ ପ୍ରଥମେ ଓଷା କରିଛନ୍ତି। ଆଉ ଉପାସ ବି ଅଛନ୍ତି, କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ, ପାଣି ବି ଛୁଇଁ ନାହାନ୍ତି। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ଭାବୁଛି ମହାଦୀପ ଉଠିଲା ପରେ ଖାଇବା ପିଇବା ଯାହା କରିବୁ ଯେମିତି। ଆଉ କିଛି ମାନେ ଖାଇବା ମାନେ ସେଠି ଭାବୁଛୁ ପଣା, ଶାଗୁ ମିଶ୍ରି ଭିଜେଇଛି, ବୋଧେ ଆସିଲେ ପଣା କରିବୁ ଆଜି ରାତିରେ। ଆଉ ଜାଗର ଯେହେତୁ ସକାଳେ ମନ୍ଦିର ଯାଇଥିଲୁ, ଭିଡ଼ିଓ ବି ଆପଣମାନଙ୍କୁ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ତ ଆଜିର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ସବୁ ଦେଖିବେ। ଆଉ ଜାଗର ନିଶ୍ଚୟ କରିଥିବେ ମୁଁ ଭାବୁଛି। ତ ଜାଗର ନିହାତି ଝିଅମାନେ, ପୁଅମାନେ ସମସ୍ତେ ବି ଜାଗର କରନ୍ତି ସମସ୍ତେ। ଆଉ ଜାଗର ନିହାତି କରିବା ଦରକାର, ବର୍ଷକୁ ଥରେ ଯେହେତୁ ଜାଗର ସମସ୍ତେ ବି କରନ୍ତି। ଆଉ ଘରେ ତ ମୁଁ ଜାଗର ଜାଳି ସାରିଛି ଅଲରେଡ଼ି, ଆଉ ଚଉରା ବି ଜଳେଇ ଦେଇ, ମାନେ ଜାଗର ଦୀପ ଲଗେଇ ଦେଇଛି। ଆପଣମାନେ ଦେଖିବେ, ଆସନ୍ତୁ ଦେଖିବା। ବର୍ତ୍ତମାନ ରେଡ଼ି ହେଇକି ବସିଛୁ। ଘରେ ବି ମୁଁ ଦୀପ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଘରେ ଦୀପ ଲଗେଇ ଦେଇଛି। ଦେଖନ୍ତୁ, ବୃଦ୍ଧା ମାନେ ଚଉରା ପାଖରେ ବି ମୁଁ ଲଗେଇ ଦେଇଛି ଦୀପ। ଜାଗର ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ରେଡ଼ି, ମୋ ଝିଅ ବି ଗଲାଣି ବାହାରିକି। ଆସନ୍ତୁ ଯିବା ଏବେ। ଗାଡ଼ି ବାହାର କଲେଣି, ସାନୁ ବି ଯାଇକି ଗାଡ଼ି ପାଖରେ ବର୍ତ୍ତମାନ। ଦେଖନ୍ତୁ, ମୋ ଦୀପ ଜଳୁଛି ଏପର୍ଯ୍ୟନ୍ତ। ଜାଗର ଲଗେଇଥିଲି, ଠାକୁରଙ୍କ ପାଖରେ ଦୀପ ଲଗେଇଥିଲି। ସାନୁ ରେଡ଼ି। ଏ ବ୍ୟାଗ୍ ନେଇଛି, କାରଣ ମୋ ଝିଅର ପାଣି ବୋଟଲ ନେଇଛି, କାଳେ ଶୋଷ ଲାଗେ ତାକୁ, ଛୋଟ ଛୁଆ ହଇରାଣ କରିବ, ସେଥିପାଇଁ ବ୍ୟାଗ୍ ଟେକିକି ନେଇଛି। ମୋ ଝିଅ ପାଣି ପିଏ, ପାଣି ଟିକେ ବୋଟଲ ନେଇଛି ମୋ ଝିଅ ପାଇଁ। କେତେ ଖୁସି ମୋ ଝିଅ ଦେଖନ୍ତୁ ଗାଡ଼ିରେ ବସିକି।
Happy Shivaratri, all of you.
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ, ଚାଲିଲୁ ଆମେ। ଆସନ୍ତୁ ଆପଣମାନେ ଯିବେ ଜାଗର ଜାଳି ଆସୁ ଆମେ। ଦେଖନ୍ତୁ, ମନ୍ଦିର ପାଖାପାଖି ବର୍ତ୍ତମାନ ହେଇଗଲୁ। କେତେ ସୁନ୍ଦରରେ ସଜେଇଛନ୍ତି ମନ୍ଦିରକୁ, କେତେ ଗହଳି ବି ଅଛି ଦେଖନ୍ତୁ। କେତେ ସୁନ୍ଦର ମନ୍ଦିର ଦେଖାଯାଉଛି ଆଜି।
ଚାଲ, ମୁଁ ଗାଡ଼ି ଇଏ କରିକି ଯାଉଛି।
ଗାଡ଼ି ରଖିଦିଅ ଏଇଠି, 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 ଏଇଠି ରଖିଦିଅ ଏଇପଟକୁ। କେତେ ଗହଳି, କେତେ ଗାଡ଼ି ମଟର ସବୁ। ଦେଖନ୍ତୁ କେତେ ସୁନ୍ଦର। କେତେ ସୁନ୍ଦର ସଜା ହେଇଛନ୍ତି ଭଗବାନ ଆଜି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବା ନମଃ। ଦେଖନ୍ତୁ ମୋ ଝିଅକୁ, ପାଗଳ ହେଇଛି ମୋ ଝିଅ, ପୁରା ଆବା କାବା ହେଇଯାଉଛି ସେ ଗହଳି ଦେଖିକି। କେତେ ଗହଳି ଏଇଠି ଆପଣ ଦେଖିପାରୁଥିବେ। ଭଜନ ସମ୍ରାଟ ଚାଲିଛି।
25 ନଣନ୍ଦ ଜଞ୍ଜାଳ କରନ୍ତି ବୋହୂଙ୍କର ବାରୁଆଳି। 25 ନଣନ୍ଦ ଜଞ୍ଜାଳ କରନ୍ତି ବୋହୂଙ୍କର ବାରୁଆଳି।
ଧନ୍ୟବାଦ। ଆସନ୍ତୁ।
ଗୋଟିଏ ଲୋକ ଆପଣମାନଙ୍କୁ ମନେ ପକାଇ କାନ୍ଦିଥିବ, ଏ ଲୋକଟି ଆସିବା ବେଳରେ ଏକାରେ କୁମାର। ଗୋଟିଏ ଲୋକ କାନ୍ଦୁଥିବ, ଆପଣଙ୍କୁ କହିଛି ସେ ଲୋକଟି କିଏ? କିଏ କାନ୍ଦିବ?
ଏବଂ ଯୋଉ ଭାଇ ଗାଉଛନ୍ତି, ଭାଇ ହେଉଛନ୍ତି ତାଙ୍କର ବଡ଼ ଭାଇ ଏବଂ ଦୁଇ ଭାଇଙ୍କର ସ୍ୱର ଯେତେବେଳେ ଆପଣମାନେ ଶୁଣନ୍ତି, ନ ଶୁଣିବେ ଜାଣିପାରିବେ ନାହିଁ। କିନ୍ତୁ ଯେତେବେଳେ ପେସା ଅଲଗା ଆସିଯାଏ, ଭାଇଙ୍କର ପେସା ଅଲଗା, ଭାଇଙ୍କର ପେସା ଅଲଗା। ତେଣୁକରି
ମହାମୂର୍ଖ ସିନା ପଣ୍ଡିତ କପାଳେ।
ହରି ବୋଲ, ହରି ବୋଲ। ଜୟ ଜୟ, ହରି ବୋଲ।
ଭାଇମାନେ, ମା ମାଉସୀ, ସମସ୍ତଙ୍କୁ ଅନୁରୋଧ, ଗୀତ ଗୁଡ଼ା ଉଠେଇ ଦିଅନ୍ତୁ। ଟିକେ ଯୋଉ ଲାଗିଛି ଗୀତ ଉଠେଇ ଦିଅନ୍ତୁ।
ଯଦି ଭାଗ୍ୟରେ ଥିବ ଭାବରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ଶୁଣେଇବୁ। ଭାଇ, ଆପଣଙ୍କ ଅନୁରୋଧ ନିଶ୍ଚିତ ରଖିବି। ଭାଇ ଆମର ଆପଣଙ୍କର
ଆସନ୍ତୁ ଖାଇବେ। ଆଜି ଠାକୁରଙ୍କର ପ୍ରସାଦ ହେଇଛି, ଆସନ୍ତୁ ଖାଇବେ। ଏଇଠି ବସିଥାଏ।
ଠିକ ଅଛି। ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଠି ଆମେ ଦୂରରୁ ଥାଇ ପ୍ରଣାମ।
ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି ବର୍ତ୍ତମାନ ପ୍ରସାଦ।
ଆପଣମାନେ ଆମକୁ ଯଦି ଆଶୀର୍ବାଦ କରିବେ, ଆମର ଏଇ ଛୋଟିଆ ଅନୁଷ୍ଠାନଟି ସ୍ୱୟଂ କରି ଏଠି ଆପଣଙ୍କ ପାଖରେ ଭେଟିଦେବ ସୁନ୍ଦର ସୁନ୍ଦର ଭଜନର।
ବର୍ତ୍ତମାନ କ୍ଷୀରି ଲାଗିଲା।
କହୁଛି ସଜାଗ କରୁଛି।
ଫାଇନାଲି ଆସିକି ପହଞ୍ଚିଗଲୁ। ମୋ ଝିଅ ଶୋଇ ପଡ଼ିଛି। 11ଟା ରାତି ହେଇଗଲାଣି। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ମୋ ଝିଅ ଶୋଇପଡ଼ିଛି। ତ ଗହଳିରେ କିଛି ବି କହି ହେଲାନି, ଗହଳି କିଛି ବି ଶୁଭିଲାନି। କହିବି କ'ଣ ଆଉ, ମାନେ ଯାହା କହିଥିଲେ ବି କିଛି ଶୁଭିନଥାନ୍ତା, କାରଣ ସେପଟେ ଭଜନ ସମାରୋହ ଚାଲିଥିଲା, ଏପଟେ ଲୋକମାନଙ୍କର ଗହଳି, ତ କିଛି ବି କହି ହେଲାନି। ଯାହା ଭିଡ଼ିଓ ବନେଇକି ଆଣିଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।